ଯଦି ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରୋଲ୍ ସବୁବେଳେ ବଢ଼ିକି ରହୁଛି, କେତୋଟି ଛୋଟ ଉପାୟ ଅବଲମ୍ବନ କରିକି ଆପଣ ନିଜର ବ୍ୟାଡ୍ କୋଲେଷ୍ଟ୍ରୋଲକୁ କମାଇ ପାରିବେ। କାରଣ ଯଦି ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରୋଲ୍ ସବୁବେଳେ ବଢ଼ିକି ରହିବ, ଆପଣଙ୍କ ରକ୍ତ ଧମନୀରେ ବ୍ଲକେଜ୍ ସୃଷ୍ଟି ହେବ, ଯେଉଁ ବ୍ଲକେଜ୍ ପାଇଁ ଆପଣଙ୍କର ଆଗକୁ ଯାଇକି ହାର୍ଟର ସମସ୍ୟା ବାହାରିପାରେ। ଏହା ସହିତ ବ୍ଲଡ଼ ପ୍ରେସର ସବୁବେଳେ ଆପଣଙ୍କର ଅପ୍ସ ଆଣ୍ଡ ଡାଉନ୍ ଲାଗି ରହିବ। ଆହୁରି ବହୁତ ସାରା ହେଲ୍ଥ ଇସ୍ୟୁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ତେଣୁ ବ୍ୟାଡ୍ କୋଲେଷ୍ଟ୍ରୋଲକୁ କଣ୍ଟ୍ରୋଲ କରିବା ଏବଂ ତାକୁ ଶରୀରରୁ ବାହାର କରିଦେବା, ଏଇଟା ନିହାତି ଦରକାର। ଆଜିର ଭିଡ଼ିଓରେ ଆପଣ ଦୁଇଟି ହୋମ୍ ରେମେଡ଼ି ବିଷୟରେ ଜାଣିବେ, ଯେଉଁ ଦୁଇଟି ହୋମ୍ ରେମେଡ଼ି ବହୁତ ଇଜିଲି ପ୍ରିପେୟାର କରିପାରିବେ। ଏଥିରେ ଅଧିକ କିଛି ଖର୍ଚ୍ଚ ବି ଆପଣଙ୍କୁ କରିବାକୁ ପଡ଼ିବନି। କିନ୍ତୁ ଏହାକୁ ଆପ୍ଲାଏ କରିବା ପରେ ଦେଖିବେ, କଣ୍ଟିନ୍ୟୁ କିଛି ଦିନ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ତାପରେ ଦେଖିବେ ଧୀରେ ଧୀରେ କରିକି ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲର ମାତ୍ରା କମୁଛି, ଯେଉଁଥିରେ କି ସବୁବେଳେ ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ ହେବ। କାରଣ ଯଦି ଶରୀରରେ ବ୍ୟାଡ୍ କୋଲେଷ୍ଟ୍ରଲର ମାତ୍ରା ବଢ଼େ, ଆପଣଙ୍କୁ ସବୁବେଳେ ହାଲିଆ ମଧ୍ୟ ଫିଲ୍ ହେଇଥାଏ। ତେବେ ହୋମ୍ ରେମେଡ଼ି ବିଷୟରେ ତ ନିଶ୍ଚିତ ଭାବରେ ଜାଣିବା, କିନ୍ତୁ ଫାର୍ଷ୍ଟ ଆମେ ଜାଣିବା ଯେ ବ୍ୟାଡ୍ କୋଲେଷ୍ଟ୍ରଲ ଆପଣଙ୍କର ବଢ଼ୁଛି କାହିଁକି। ଦେଖନ୍ତୁ ଫ୍ରେଣ୍ଡସ୍, ଆଗରୁ ମୁଁ ବହୁତ ସାରା ଭିଡ଼ିଓଜରେ ଆପଣଙ୍କୁ ଏଇ କୋଲେଷ୍ଟ୍ରଲ ବିଷୟରେ କହିସାରିଲିଣି। ତ ଆଜିର ଏଇ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କିଛିଟା ମୁଁ ଡିଟେଲ୍ସରେ କହିବାକୁ ଚାହୁଁଛି। କାରଣ ଏଥିପାଇଁ ଯେ ଯେଉଁ ନୂଆ ସବସ୍କ୍ରାଇବର ମୋ ସହିତ ଯୋଡ଼ି ହେଉଛନ୍ତି, ତ ସେମାନେ ହୁଏତ ମୋର ପୁରୁଣା ଭିଡ଼ିଓ ସବୁ ଦେଖିନଥିବେ। ତ ନୂଆ ଭିଡ଼ିଓ ମାଧ୍ୟମରେ ସେମାନେ ବୁଝିପାରିବେ ଯେ ପ୍ରକୃତରେ ବ୍ୟାଡ୍ କୋଲେଷ୍ଟ୍ରଲ କାହିଁକି ଶରୀରରେ ବଢ଼ିଥାଏ। ଦେଖନ୍ତୁ, ଯାହା ବି ଆପଣମାନେ ଖାଉଛନ୍ତି, ସେ ସବୁ ଖାଦ୍ୟରେ କିଛି ନା କିଛି କୋଲେଷ୍ଟ୍ରଲର ମାତ୍ରା ରହିଛି। ଏହା ସହିତ ଆପଣଙ୍କ ଶରୀର ମଧ୍ୟ ନିଜେ ପ୍ରଡ୍ୟୁସ୍ କରୁଛି କୋଲେଷ୍ଟ୍ରଲ। କିନ୍ତୁ ଶରୀର ଯେଉଁ କୋଲେଷ୍ଟ୍ରଲକୁ ପ୍ରଡ୍ୟୁସ୍ କରୁଛି, ସେଇ ସବୁ ହେଉଛି ଗୁଡ୍ କୋଲେଷ୍ଟ୍ରଲ, ଯେଉଁଟାକି ଆମ ଶରୀର ପାଇଁ ନିହାତି ଦରକାର। ଆଉ ଏଇ ଯେଉଁ ଶରୀର ପ୍ରଡ୍ୟୁସ୍ କରେ ଯେଉଁ ଗୁଡ୍ କୋଲେଷ୍ଟ୍ରଲ, ଏଇସବୁ କୋଲେଷ୍ଟ୍ରଲର କାମ ହେଲା ଆମ ଶରୀରରେ ନୂଆ ସେଲ୍ସ ତିଆରି କରିବା, ଯାହାକି ଆମ ଶରୀରକୁ ରିପେୟାର କରିବ, ଆମ ଶରୀରକୁ ରିଜୁଭିନେଟ୍ କରିବ, ଆମ ଶରୀରକୁ ସୁଚାରୁ ରୂପରେ ଚଳାଇବା। ତେଣୁ ଅଲରେଡ଼ି ଆମ ଶରୀର ହିଁ ନିଜେ କୋଲେଷ୍ଟ୍ରଲକୁ ପ୍ରଡ୍ୟୁସ୍ କରୁଛି, ଯେଉଁଟାକି ଆମ ପାଇଁ ନିହାତି ଦରକାର। କିନ୍ତୁ ଆମ ଖାଦ୍ୟରେ ମଧ୍ୟ କିଛି ପରିମାଣରେ କୋଲେଷ୍ଟ୍ରଲ ରହୁଛି। ଆଉ ସବୁ ଖାଦ୍ୟରେ ଯେ ସମାନ ପରିମାଣର କୋଲେଷ୍ଟ୍ରଲ ଥାଏ, ସେମିତି ନାହିଁ। ଫାଇବର ଯୁକ୍ତ ଖାଦ୍ୟରେ ବହୁତ କମ୍ ପରିମାଣର କୋଲେଷ୍ଟ୍ରଲ ଥାଏ। ଏତେ କମ୍ ପରିମାଣର ଥାଏ ଯେ ସେଇଟା ଆପଣଙ୍କ ଶରୀରକୁ ଯିବା ପରେ କିଛି ତାର କରାମତି ଦେଖାଇପାରେ ନାହିଁ। କିନ୍ତୁ ଯଦି ଆନିମାଲ ପ୍ରୋଟିନ୍ କଥା ଆମେ କହିବା, ଯେମିତିକି ଡେରି ପ୍ରଡକ୍ଟସ୍, ଦୁଗ୍ଧ ଜାତୀୟ ଯେତେ ସବୁ ପଦାର୍ଥ, କେବଳ ଦହିକୁ ଛାଡ଼ିଦେଲେ। ଦହିରେ କାହିଁକି କୋଲେଷ୍ଟ୍ରଲ ନଥାଏ? କାରଣ ସେଇଟା ହେଉଛି ଲାଇଭ୍ ବ୍ୟାକ୍ଟେରିଆ। ଆଗକୁ ଏଇ ଭିଡ଼ିଓରେ ଆପଣମାନେ ଜାଣିବେ ଯେ କୋଲେଷ୍ଟ୍ରଲ ପେସେଣ୍ଟ ମାନେ ଦହି ଖାଇପାରିବେ କି ନାହିଁ। କିନ୍ତୁ ଆଉ ଯେତେ ସବୁ ଦୁଗ୍ଧ ଜାତୀୟ ପଦାର୍ଥ, ଯେମିତିକି କ୍ଷୀର, ଛେନା, ଘିଅ, ଏସବୁଥିରେ ନା ଭରି ଭରିକି କୋଲେଷ୍ଟ୍ରଲ ରହିଥାଏ, ପନିରରେ ବି। ତ ଏସବୁ ହେଲା ଆନିମାଲ ପ୍ରୋଟିନ୍, ଯେଉଁଗୁଡ଼ାକ ଆମେ କ୍ଷୀର ଭାବରେ ପାଇଥାଉ, ଦୁଗ୍ଧ ଜାତୀୟ ପଦାର୍ଥ ଏସବୁ। ଫ୍ରେଣ୍ଡସ୍, ଏସବୁ ଖାଦ୍ୟରେ ନ୍ୟୁଟ୍ରିଏଣ୍ଟସ୍ ତ ଭରି ଭରିକି ରହୁଛି, କିନ୍ତୁ କୋଲେଷ୍ଟ୍ରଲ ବି ରହୁଛି। ଆଉ ଏଇ ଯେଉଁ ସବୁ ଖାଦ୍ୟ ଆପଣମାନେ ଖାଇବେ, ଏଥିରେ ଆପଣଙ୍କୁ କୋଲେଷ୍ଟ୍ରଲ ମିଳିଲା, ଯାହା ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲକୁ ବଢ଼ାଏ। ଏହା ସହିତ ଆଉ କେଉଁଥିରେ କୋଲେଷ୍ଟ୍ରଲ ଥାଏ? ଯେତେ ସବୁ ତେଲ ରହିଛି, ବିଶେଷ କରି ଯଦି ପାମ୍ ଅଏଲ୍ କଥା ଆମେ କହିବା, ଯେଉଁଟାକି ରୁଚି ଗୋଲ୍ଡ ଭାବରେ ବିକ୍ରି ହେଇଥାଏ ଆଉ ଆପଣମାନେ କିଣିକି ଆଣନ୍ତି ତାକୁ ଛଣାଛଣି ଖାଦ୍ୟ ତିଆରି କରିବା ପାଇଁ, ତ ସେଇ ସବୁ ତେଲମାନଙ୍କରେ ଅଧିକ ପରିମାଣରେ କୋଲେଷ୍ଟ୍ରଲ ଥାଏ, ଯେଉଁଟାକି ବ୍ୟାଡ୍ କୋଲେଷ୍ଟ୍ରଲ। ଆଉ ସେଇ ବ୍ୟାଡ୍ କୋଲେଷ୍ଟ୍ରଲ ହିଁ ଆପଣଙ୍କ ଶରୀରରେ ଯାଇକି ଆପଣଙ୍କର ରକ୍ତ ଧମନୀକୁ ବ୍ଲକେଜ୍ କରିଥାଏ। ଯେତେ ସବୁ ସାଚୁରେଟେଡ୍ ଫ୍ୟାଟ୍ ଯୁକ୍ତ ଖାଦ୍ୟ, ସେ ସବୁ ଯେତେବେଳେ ଆପଣମାନେ ଖାଇବେ, ଅଟୋମେଟିକ୍ ଆପଣଙ୍କ ବଡ଼ିରେ କୋଲେଷ୍ଟ୍ରଲର ମାତ୍ରା ବଢ଼ିବ, ଯେଉଁଟାକି ହେଲା ବ୍ୟାଡ୍ କୋଲେଷ୍ଟ୍ରଲ। ଆଉ ଏଇ ଯେଉଁ ପାମ୍ ଅଏଲ୍, ଏଇଥିରେ ଛଣାଛଣି ହେଇଥିବା ଖାଦ୍ୟ ଯଦି ଆପଣମାନେ ଖାଇବେ, ତେବେ କୋଲେଷ୍ଟ୍ରଲ ବଢ଼ିବ ହିଁ ବଢ଼ିବ ଆପଣଙ୍କର। ଆନିମାଲ ପ୍ରୋଟିନ୍ ଭିତରେ ଆଉ ଆସୁଛି ଆପଣଙ୍କର ରେଡ୍ ମିଟ୍ ବି ଆସୁଛି, ମାଛ ବି ଆସୁଛି, ଚର୍ବି ଜାତୀୟ ମାଛ। ତ ଏସବୁ ଯଦି ଆପଣମାନେ ଖାଇବେ, କୋଲେଷ୍ଟ୍ରଲ ଆପଣଙ୍କର ବଢ଼ିବ, କାରଣ ଏଥିରେ ଚର୍ବି ବହୁତ ଅଧିକା ରହିଛି। ତ କୋଲେଷ୍ଟ୍ରଲ ପେସେଣ୍ଟ ମାନେ ସବୁବେଳେ ଆନିମାଲ ପ୍ରୋଟିନ୍କୁ ଆଭଏଡ଼ କରିବା ଦରକାର, ଯେତେ ସବୁ ଦୁଗ୍ଧ ଜାତୀୟ ପଦାର୍ଥ, ଦହିକୁ କେବଳ ଛାଡ଼ି ଦେଇକି। ଏହା ସହିତ ଚିକେନ୍, ମଟନ୍, ଚର୍ବି ଜାତୀୟ ମାଛ। ଯଦି ଆପଣଙ୍କର ମାଛ ଖାଇବାର ଇଚ୍ଛା, ତ ଆପଣମାନେ ଚୁନା ମାଛକୁ ଅଧିକ ଖାଆନ୍ତୁ। ଚୁନା ମାଛରେ କୋଲେଷ୍ଟ୍ରଲ ମାତ୍ରା କମ୍ ଥାଏ ଆଉ ସେଥିରେ ବହୁତ ସାରା ଭିଟାମିନ୍ସ ରହିଛି, ମିନେରାଲ୍ସ ରହିଛି, ଓମେଗା 3 ରହିଛି, ଯେଉଁଟାକି ଆପଣଙ୍କ ଶରୀର ପାଇଁ ନିହାତି ଦରକାର। ଆଉ କୋଲେଷ୍ଟ୍ରଲ ଆପଣଙ୍କୁ ଅଣ୍ଡାରେ ବି ମିଳିଯିବ। ଅଣ୍ଡାର ମଝି ଅଂଶରେ ଭରି ଭରିକି କୋଲେଷ୍ଟ୍ରଲ ରହିଛି। ତ ଯଦି ଆପଣମାନେ ଅଣ୍ଡାକୁ ଖାଇବେ ବି, ତ ତାକୁ କେବଳ ସିଝେଇକି ହିଁ ଖାଆନ୍ତୁ। କୋଲେଷ୍ଟ୍ରଲ ପେସେଣ୍ଟ ମାନେ କେବେ ବି ଭୁଜିଆ କିମ୍ବା ଅମଲେଟ୍ କରିକି ଖାଇବେନି ଅଣ୍ଡାକୁ, କାରଣ ସେଥିରେ ଆପଣମାନେ କୋଲେଷ୍ଟ୍ରଲ ଖାଇଦେଉଛନ୍ତି। ତ ଆପଣମାନେ ଅଣ୍ଡାକୁ ସିଝାନ୍ତୁ, ତାର ମଝି କେଶରକୁ ଆପଣମାନେ କାଢ଼ିଦେବେ, ଆପଣମାନେ କେବଳ ଧଳା ଅଂଶକୁ ଖାଇବେ, ଯେଉଁଟାକି ପ୍ରୋଟିନ୍ ଆପଣଙ୍କ ପାଇଁ ଦରକାର, କିନ୍ତୁ କେଶରକୁ ଆପଣମାନେ ଛାଡ଼ିଦେବେ, ଯେଉଁଥିରେ କି କୋଲେଷ୍ଟ୍ରଲ୍ ଥାଏ। ବୁଝିପାରିଲେ ଫ୍ରେଣ୍ଡସ୍? ଏଇସବୁ ଖାଦ୍ୟରୁ ଆପଣଙ୍କୁ ଅଧିକ ମାତ୍ରାରେ କୋଲେଷ୍ଟ୍ରଲ୍ ମିଳିଥାଏ, ଯାହା ଆପଣଙ୍କ ଶରୀରରେ ବ୍ୟାଡ୍ କୋଲେଷ୍ଟ୍ରଲ୍କୁ ବଢ଼ାଏ। ଆଉ ଏଇସବୁଥିରେ ହିଁ ଆପଣଙ୍କର ରକ୍ତ ଧମନୀରେ ବ୍ଲକେଜ୍ ସୃଷ୍ଟି ହୁଏ। ଆଉ ରକ୍ତ ଧମନୀରେ ବ୍ଲକେଜ୍ ସୃଷ୍ଟି ହେବାର ଅର୍ଥ ଏଇଆ ଯେ ଆପଣଙ୍କର ରକ୍ତ ଠିକ୍ ଭାବରେ ପ୍ରବାହିତ ହୋଇପାରିବ ନାହିଁ। ଯଦି ଗୋଟେ ପାଣି ପାଇପ୍ କଥା ଆମେ କହିବା, ତେବେ ପାଣି ପାଇପ୍କୁ ଯଦି ମଝିରୁ ଆପଣମାନେ ପ୍ରେସ୍ କରିକି ଧରିବେ, ତେବେ ପାଣିଟା କ'ଣ ଠିକ୍ ଭାବରେ ପ୍ରବାହିତ ହୋଇପାରିବ? ହେଇପାରିବନି। ଠିକ୍ ସେମିତି ଯଦି ଆପଣଙ୍କର ରକ୍ତ ଧମନୀରେ ବ୍ଲକେଜ୍ ସୃଷ୍ଟି ହେଉଛି, ତ ସେଥିରେ ଆପଣଙ୍କର ରକ୍ତଟା ଠିକ୍ ଭାବରେ କେମିତି ପ୍ରବାହିତ ହେବ, ଯେଉଁଥିରେ କି ଆପଣଙ୍କର ହାର୍ଟ ଉପରେ ପ୍ରେସର ପଡ଼ିବ ଆଉ ଏଇଥିରେ ଆପଣଙ୍କର ବ୍ଲଡ଼ ପ୍ରେସର ମଧ୍ୟ ବଢ଼ିଥାଏ। ତ ସେଥିପାଇଁ ମୂଳଟା କ'ଣ ରହିଲା? ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲ୍। ଆଉ ବ୍ୟାଡ୍ କୋଲେଷ୍ଟ୍ରଲ୍ ଯୁକ୍ତ ଖାଦ୍ୟକୁ ଯଦି ଆପଣମାନେ ଆଭଏଡ଼ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲ୍ ସବୁବେଳେ କମିକି ରହିବ। କିନ୍ତୁ ଆପଣଙ୍କୁ ଆଉ କେତୋଟି ଖାଦ୍ୟ ବି ଦେଖିବାକୁ ପଡ଼ିବ, ଯାହାକୁ ଆପଣଙ୍କୁ ଅଧିକ ମାତ୍ରାରେ ଖାଇବାର ଅଛି। ଯେମିତିକି ଫାଇବର ଯୁକ୍ତ ଖାଦ୍ୟ ଆପଣମାନେ ଅଧିକ ମାତ୍ରାରେ ଖାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇବର ଯୁକ୍ତ ଖାଦ୍ୟ ଅଧିକ ମାତ୍ରାରେ ଖାଇଲେ କ'ଣ ହୁଏ? ଆପଣଙ୍କ ଶରୀରର ବିଷାକ୍ତ ପଦାର୍ଥ ବାହାରିଯାଏ ଆଉ ବିଷାକ୍ତ ପଦାର୍ଥ ଭିତରେ ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲ୍ ମଧ୍ୟ ଆସୁଛି। ତ ଯେହେତୁ ଫାଇବର ଯୁକ୍ତ ଖାଦ୍ୟ ଆପଣଙ୍କର ବିଷାକ୍ତ ପଦାର୍ଥକୁ ବାହାର କରେ, ସେଥିରେ ବ୍ୟାଡ୍ କୋଲେଷ୍ଟ୍ରଲ୍ ବି ଅଛି, ତ ବ୍ୟାଡ୍ କୋଲେଷ୍ଟ୍ରଲ୍ର ମାତ୍ରା ଆପଣଙ୍କର ଧୀରେ ଧୀରେ କରିକି କମିବ ଯଦି ଆପଣମାନେ ଫାଇବର ଯୁକ୍ତ ଖାଦ୍ୟକୁ ଅଧିକ ଖାଇବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଆମିଷ ଖାଦ୍ୟକୁ ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲ୍ ବଢ଼ୁଛି, ତ ଆପଣମାନେ ଫାଇବର ଯୁକ୍ତ ଖାଦ୍ୟରେ କ'ଣ ଖାଇବେ? ଆପଣମାନେ ଡାଲି ଖାଇବେ, ଶାଗ ଖାଇବେ, ପନିପରିବା ଖାଇବେ, ଫଳ ଖାଇପାରିବେ। ଏଇସବୁ ଖାଦ୍ୟ ଦ୍ୱାରା ଆପଣଙ୍କୁ ଫାଇବର ମିଳିଲା, ଯାହା ଆପଣଙ୍କର ବିଷାକ୍ତ ପଦାର୍ଥକୁ ବାହାର କରିବ ଆଉ ବ୍ୟାଡ୍ କୋଲେଷ୍ଟ୍ରଲକୁ କମାଇବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଯେ କ'ଣ ସେ ଦୁଇଟି ହୋମ୍ ରେମେଡ଼ି ଯାହା ଆପଣଙ୍କୁ ଟ୍ରାଏ କରିବାର ଅଛି ବ୍ୟାଡ୍ କୋଲେଷ୍ଟ୍ରଲକୁ କମାଇବା ପାଇଁ। ନମ୍ବର 1, ଆପଣମାନେ ଦହି ଗୋଟେ କପ୍ ନେଇଯିବେ। ଏବେ ଆପଣ କହିବେ ଯେ ଦହି ବି ତ ଦୁଗ୍ଧ ଜାତୀୟ ପଦାର୍ଥ। ଆଜ୍ଞା ହଁ, ମୁଁ ଷ୍ଟାର୍ଟିଂରେ ଯେମିତି ଆପଣଙ୍କୁ କହିଛି ଯେ ଦହି ବିଷୟରେ ଆଗକୁ ଆପଣଙ୍କୁ କହିବି। ତ ଦହି କେଉଁ ଦହି ଆପଣମାନେ ନେବେ, ସେଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଗାଁ ଗହଳିରେ କ'ଣ ହୁଏ, ଯେଉଁ ପ୍ରକାରର କ୍ଷୀର ସେମାନେ ଦହି ବସାନ୍ତି, ତ ସେଇଟା ଫୁଲ୍ ଫ୍ୟାଟ୍ ବାଲା କ୍ଷୀରକୁ ସେମାନେ ଦହି ବସେଇଥାନ୍ତି, ଯେଉଁଥିରେ କି ଫ୍ୟାଟ୍ର ପରିମାଣ ଅଧିକ ଥାଏ। କିନ୍ତୁ ଆପଣମାନେ ସେଇ ଦହିକୁ ଆପ୍ଲାଏ କରିବେ ଏଥିରେ, ଯେଉଁଥିରେ ଫ୍ୟାଟ୍ର ମାତ୍ରା କମ୍ ରହିଛି। ଆଉ ମନେ ରଖନ୍ତୁ, ଦହି ଯେକୌଣସି ଦହି ହେଉ, ଫ୍ୟାଟ୍ ବାଲା ଦହି ହେଉ, ବିନା ଫ୍ୟାଟ୍ ବାଲା ଦହି ହେଉ, ସେଥିରେ ଲାଇଭ୍ ବ୍ୟାକ୍ଟେରିଆ ଅଛନ୍ତି। କିନ୍ତୁ ଆପଣଙ୍କୁ ଫ୍ୟାଟ୍ ତ ଦରକାର ନାହିଁ ନା, କାରଣ ଆପଣଙ୍କୁ କୋଲେଷ୍ଟ୍ରଲ୍ କମାଇବାର ଅଛି। ତ ଯେଉଁ ଦହିରେ ଫ୍ୟାଟ୍ ପୁରା କମ୍, କ୍ରିମ୍ ପୁରା କମ୍, ସେଇ ଦହିକୁ ଆପଣମାନେ ଏଇ ହୋମ୍ ରେମେଡ଼ି ପାଇଁ ନେବେ। ଆଉ ଏଇ ହୋମ୍ ରେମେଡ଼ି ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଏଇ ଦହିକୁ ଫାର୍ଷ୍ଟ ଆପଣମାନେ ଥିକ୍ ନେବେ ନାହିଁ, ସବୁବେଳେ ଆପଣମାନେ ପତଳା କରିକି ନେବେ। ମନେ କରନ୍ତୁ କେବଳ ଆପଣମାନେ 2 ଚାମଚ ଦହି ନେଉଛନ୍ତି, ତ ସେଇ 2 ଚାମଚ ଆପଣମାନେ ସେଥିରେ ପାଣି ମିଶାନ୍ତୁ। ଯଦି 2 ଚାମଚ ପାଣି ବି ଆପଣଙ୍କୁ ଲାଗୁଛି ଯେ ତଥାପି ଦହିଟା ମୋଟା ହେଇଯାଉଛି, ତ ଆପଣମାନେ ଆଉ କିଛି ପାଣି ମିଶାଇ ପାରିବେ। ତାକୁ ଫାର୍ଷ୍ଟ ଆପଣମାନେ ପତଳା କରିବେ। ତାପରେ ଆପଣମାନେ ସେଥିରେ ଗୋଟେ ଚାମଚ ଇସବଗୁଲ ମିଶାଇବେ। ଇସବଗୁଲ ଭୁସି ଆପଣମାନେ ଜାଣିଛନ୍ତି, ପେଟର ରାମବାଣ ଔଷଧ ଭାବରେ କାମ କରିଥାଏ ଇସବଗୁଲ ଭୁସି, ଯେଉଁଥିରେ କି ଫାଇବର ରହିଛି ଭରି ଭରିକି। ଆଉ ଏଇଟା ହିଁ ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲକୁ କମାଇବ। ଆପଣମାନେ ଏଇ ଯେଉଁ ପତଳା ଦହି ତିଆରି କଲେ, 2 ଚାମଚ ଦହି ନେଲେ, ସେଥିରେ ପାଣି ମିକ୍ସ କଲେ, ଗୋଟେ କପ୍ ଆପଣଙ୍କର ତିଆରି ହେଇଗଲା ପତଳା ଦହି, ଯେଉଁଟାକି ବିନା ଫ୍ୟାଟ୍ ବାଲା ଦହି। ତ ସେଇ ଦହିରେ ଆପଣମାନେ ଇସବଗୁଲ ଗୋଟେ ଚାମଚ ନେଇଯିବେ, ଯେଉଁଟାକି ଛୋଟ ଚାମଚ ହେଇଥିବା ଦରକାର। ଗୋଟେ ଚାମଚ ନେଇଯିବା ପରେ ତାକୁ ହାର୍ଡ଼ଲି ଆପଣମାନେ ଟିକେ ମୋଟା ହେବାକୁ ଦେବେ, ଯେମିତିକି ଇସବଗୁଲଟା ଟିକେ ଦହିକୁ ସୋକ୍ କରିବ। ଦହି ତ ନୁହଁ, ପାଣିକୁ ସୋକ୍ କରିଥାଏ। ଟିକେ ଫୁଲିବା ପର୍ଯ୍ୟନ୍ତ ୱେଟ୍ କରିବେ ଆଉ ତାପରେ ତାକୁ ଆପଣମାନେ ଖାଇନେବେ। ପୁରା ଫୁଲିବା ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିବେ ନାହିଁ, କାରଣ ଇସବଗୁଲର ଟେଷ୍ଟ ଟିକେ ଅଜବ ପ୍ରକାର ହେଇଯାଏ, ତ ହୁଏତ ଆପଣଙ୍କୁ ଭଲ ନ ଲାଗିପାରେ। ସେଥିପାଇଁ ଅଧିକ ଫୁଲିବାକୁ ଦେବେ ନାହିଁ। ଯେତେବେଳେ ଅଳ୍ପ ପରିମାଣର ଫୁଲିଥିବ, ସେତେବେଳେ ହିଁ ତାକୁ ଆପଣମାନେ ଖାଇନେବେ। ଏହାକୁ ଆପଣମାନେ ଖାଇବେ ସକାଳେ ବ୍ରେକଫାଷ୍ଟ ଟାଇମ୍ରେ ଖାଇପାରିବେ ସକାଳେ, ନଚେତ ଆପଣମାନେ ଖାଲି ପେଟରେ ଖାଇପାରିବେ କିମ୍ବା ଲଞ୍ଚ ଟାଇମ୍ରେ ଖାଇଲେ ବି ଚଳିବ। ଏଇ ଯେଉଁ ଟାଇମ୍ରେ ଆପଣମାନେ ଖାଇବେ, ଏଥିରେ ଖାଇଲେ କ'ଣ ହୁଏ? ଫାଇବର ଅଧିକ ଆପଣଙ୍କୁ ଯେହେତୁ ମିଳିଯାଉଛି, ତ ଆପଣଙ୍କର ଏଥିରେ ପାଚନ ତନ୍ତ୍ର ବି ମଜବୁତ ହେଇପାରିବ ଆଉ ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲ୍ ବି ଏଥିରେ କମିପାରିବ, ଯାହା ଆପଣଙ୍କୁ ଦିନ ସାରା କାମ ଦେଇପାରିବ। ଏନର୍ଜେଟିକ୍ ଆପଣମାନେ ଫିଲ୍ କରିବେ। ଆଉ ମନେ ରଖନ୍ତୁ, ଦହିରେ କେବଳ ଆପଣମାନେ ଇସବଗୁଲ ଭୁସି ହିଁ ମିକ୍ସ କରିବେ। ସେଥିରେ ନା ଆପଣମାନେ ଚିନି ଆଡ଼୍ କରିବେ, ନା ତ ମିଶ୍ରି ଆଡ଼୍ କରିବେ, କିଛି ବି ଆଡ଼୍ କରିବେ ନାହିଁ। ଠିକ୍ ଯଦି ଆପଣମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ତେବେ ବି ଆପଣ ଏହାକୁ ଟ୍ରାଏ କରିପାରିବେ, କାରଣ ଏଥିରେ ଆପଣଙ୍କର ସୁଗର ଲେଭେଲ୍ ବଢ଼ିବାର କିଛି ବି ଚାନ୍ସ ନାହିଁ। ନମ୍ବର 2, ବ୍ୟାଡ୍ କୋଲେଷ୍ଟ୍ରଲକୁ କମାଇବା ପାଇଁ ଆପଣମାନେ ଗୋଟେ କପ୍ ଦହି ନେଇଯିବେ। ଏବେ ଆପଣ କହିବେ ଯେ ପୁଣି ଦହି, ପୁଣି ଦହି, କିନ୍ତୁ ଏଥିରେ ଆଉ ଇସବଗୁଲ ମିଶିବ ନାହିଁ। ସେଟା ଗୋଟେ ହୋମ୍ ରେମେଡ଼ି, ଏଟା ଆଉ ଗୋଟେ ହୋମ୍ ରେମେଡ଼ି। ତ ଏଇ ହୋମ୍ ରେମେଡ଼ି ଟ୍ରାଏ କରିବା ପାଇଁ ଆପଣମାନେ ଗୋଟେ କପ୍ ଦହି ନେଇଯିବେ ଆଉ ଏଟା ବି ପତଳା ଦହି ହେଇଥିବା ଦରକାର। ଏଇ ପତଳା ଦହିରେ ଆପଣମାନେ ଅଧ ଚାମଚ ଗୁଡ଼କୁ ମିକ୍ସ କରିବେ। ଗୁଡ଼ ମିକ୍ସ କରିବା ଦ୍ୱାରା ଆପଣଙ୍କୁ ବହୁତ ସାରା ଫାଇଦା ମିଳିପାରିବ। ଗୁଡ଼ ଆପଣଙ୍କର ପାଚନ ତନ୍ତ୍ରକୁ ମଜବୁତ କରିଥାଏ। ଗୁଡ଼ ଆପଣଙ୍କୁ ବହୁତ ସାରା ଆଇରନ୍ ଦେଇଥାଏ। ଯଦି ଆପଣଙ୍କର ଆଇରନ୍ ସବୁବେଳେ କମିକି ରହୁଛି, ରକ୍ତ ଅଭାବ ଦେଖାଯାଉଛି, ତ ଏସବୁ ସମସ୍ୟା ବି ଆପଣଙ୍କର ଦୂର ହେଇଯିବ। ଏହା ସହିତ ଗୁଡ଼ ଏବଂ ଦହିର ଏଇ ମିଶ୍ରଣ ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲକୁ ମଧ୍ୟ କମାଇଥାଏ। କିନ୍ତୁ ଏଇଠି ଗୋଟେ କଥା ଆପଣଙ୍କୁ ମନେ ରଖିବାର ଅଛି, ଯଦି ଆପଣମାନେ ଡାଇବେଟିକ୍ ପେସେଣ୍ଟ, ତ ଆପଣମାନେ ଗୁଡ଼ ଖାଇବେ ନାହିଁ। ଯେଉଁମାନେ ଡାଇବେଟିକ୍ ପେସେଣ୍ଟ, ସେମାନେ ଫର୍ଷ୍ଟ ହୋମ୍ ରେମେଡ଼ି ଟ୍ରାଏ କରିବେ ଆଉ ଯେଉଁମାନଙ୍କର ଡାଇବେଟିସ୍ ନାହିଁ, କେବଳ ବ୍ୟାଡ୍ କୋଲେଷ୍ଟ୍ରଲ୍ ରହୁଛି, ତ ସେମାନେ ସେକେଣ୍ଡ ହୋମ୍ ରେମେଡ଼ିକୁ ଟ୍ରାଏ କଲେ ବହୁତ ଅଧିକ ଉପକୃତ ହେଇପାରିବେ। ଆଉ ଆପଣମାନେ ଜାଣିଛନ୍ତି, ଦହିରେ ଯେହେତୁ ଲାଇଭ୍ ବ୍ୟାକ୍ଟେରିଆ ମାନେ ଅଛନ୍ତି, ତ ଲାଇଭ୍ ବ୍ୟାକ୍ଟେରିଆ ଆପଣଙ୍କର ପାଚନ ତନ୍ତ୍ରକୁ ବି ମଜବୁତ କରନ୍ତି। ଆଉ ଯଦି ଏଇ ସମର ସିଜନରେ ଆପଣମାନେ ଚାହୁଁଛନ୍ତି ଯେ ଗୋଟେ ଏମିତି ହୋମ୍ ରେମେଡ଼ି ଯାହା ଇଜିଲି ପ୍ରିପେୟାର ହେବ, ଆପଣଙ୍କର ପେଟକୁ ବି ଥଣ୍ଡା କରିବ, ତ ଇଏ ଦୁଇଟି ଯାକ ବେଷ୍ଟ ହୋମ୍ ରେମେଡ଼ି ଆପଣଙ୍କ ପାଇଁ, ଯାହା ଆପଣଙ୍କର ପେଟକୁ ମଧ୍ୟ ଥଣ୍ଡା କରିବ, ପାଚନ ତନ୍ତ୍ରକୁ ମଜବୁତ କରିବ, ବ୍ୟାଡ୍ କୋଲେଷ୍ଟ୍ରଲକୁ ମଧ୍ୟ କମାଇବ, ଏହା ସହିତ ଆପଣଙ୍କର ଆଇରନ୍ ଲେଭେଲକୁ ମଧ୍ୟ ଠିକ୍ ରଖିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ବ୍ୟାଡ୍ କୋଲେଷ୍ଟ୍ରଲ୍ କାହିଁକି ଆପଣଙ୍କର ବଢ଼ିଥାଏ। ଏହା ସହିତ ଆପଣମାନେ ଦୁଇଟି ହୋମ୍ ରେମେଡ଼ି ବିଷୟରେ ମଧ୍ୟ ଜାଣିଲେ, ଯାହା ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲକୁ ଇଜିଲି କମାଇ ପାରିବ। କିଛି ବି ଯଦି ଆପଣଙ୍କର କନଫ୍ୟୁଜନ୍ ରହୁଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଭୁଲିବେନି। ଆଜି ପାଇଁ ଏତିକି।